ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ସେପ୍ଟେମ୍ବର 3 ତାରିଖ ସୋମବାର, ସିଂହ 18 ଦିନ, ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ହର୍ଷଣ ଯୋଗ ଏବଂ ବାଳବକରଣ। ଆଜିର ଅମୃତ ସମୟ ଦିବା 6ଟା 45ରୁ 11ଟା 53 ଏବଂ ଆଜିର ମହେନ୍ଦ୍ର ସମୟ 2ଟା 42ରୁ 3ଟା 12। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଗୋଟିଏ ଛୋଟିଆ ମହତ୍ କଥା। ମନୁଷ୍ୟ ପ୍ରତ୍ୟେକ ସମୟରେ ଏ ଧରାପୃଷ୍ଠରେ ବିଚରଣ କରିବା ସମୟରେ ଧର୍ମ ଅର୍ଜନ କରିବାର ଆବଶ୍ୟକତା ଅଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମନୁଷ୍ୟର କର୍ମ ବ୍ୟାଧି ରୂପରେ ମନୁଷ୍ୟକୁ ଦୁଃଖ ଦିଏ। ମନୁଷ୍ୟର ଧର୍ମ ପ୍ରତ୍ୟେକ ସମୟରେ ମନୁଷ୍ୟକୁ ସାହାଯ୍ୟ କରେ। ତେଣୁ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ମନୁଷ୍ୟ ଦୈନନ୍ଦିନ କରୁଥିବା କର୍ମ ମଧ୍ୟରେ ଧର୍ମର ଆବଶ୍ୟକତା ରହିଛି ଏବଂ କର୍ମକୁ ସୁଚାରୁ ରୂପେ ନିଜର ମସ୍ତିଷ୍କ ଦ୍ୱାରା ଏକାଗ୍ର ଚିତ୍ତରେ ଧର୍ମ ମାର୍ଗରେ ନେଇ କର୍ମକୁ କରିବାର ଆବଶ୍ୟକତା ଅଛି। ସ୍ୱଧର୍ମେ ନିହତମ ଶ୍ରେୟ ପରଧର୍ମ ଭୟାବହ। ଯେକୌଣସି କର୍ମ କରୁଛନ୍ତି ଠିକ୍ ଭାବରେ କରନ୍ତୁ, ନିଶ୍ଚିତ ଭାବରେ ଯଶ, ସମ୍ମାନ, ଅର୍ଥ ଏବଂ ଐଶ୍ୱରିକ ଆଶୀର୍ବାଦ ପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ରହିବ। ତେଣୁ ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ ନିଜର କର୍ମକୁ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର କର୍ମ ମାଧ୍ୟମରେ ନିଜର ମାନ, ସମ୍ମାନ ଏବଂ ନିଜର ବୈଭବ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଜାଣିବା କିଛି ବାସ୍ତୁ ପ୍ରତିକାର ଉପରେ, କିଛି ବାସ୍ତୁ କଥାବସ୍ତୁ ଉପରେ। କେତେକ ସ୍ଥାନରେ ଗୃହ ନିର୍ମାଣ କରିବା ପାଇଁ ବାସ୍ତୁଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଛି। ତନ୍ମଧ୍ୟରୁ ଶ୍ମଶାନରେ ଗୃହ ନିର୍ମାଣ କରିବା ଆବଶ୍ୟକତାହୀନ। ଏକାଗ୍ରେ ବନ ମଧ୍ୟେ, କୌଣସି ଏକାନ୍ତ ବନ ମଧ୍ୟରେ ଗୃହ ନିର୍ମାଣ କରିବାକୁ ଗୃହୀ ବ୍ୟକ୍ତି ବିଶେଷମାନଙ୍କୁ ବାସ୍ତୁ ମନା କରିଛି। ନଦୀ ତଟେନ, କୌଣସି ପୁଷ୍କରଣୀ ବା ନଦୀ ତଟରେ ଗୃହ ନିର୍ମାଣ କରିବାକୁ ବାସ୍ତୁ ମନା କରିଛି। ସର୍ବ ହନ୍ତି ମରଣା ଜାନବ, ଅର୍ଥାତ୍ ଯେକୌଣସି ସ୍ଥାନରେ ଲୋକ ପୋଡ଼ା ହୁଅନ୍ତି ବା ଯେକୌଣସି ସ୍ଥାନରେ କୌଣସି ଲୋକର ବଂଶଧର ବିନାଶ ହେଇଯାଇଥାନ୍ତି ବା ଯେକୌଣସି ସ୍ଥାନରେ ଭୂତ ପ୍ରେତ ପିଶାଚ ମାନଙ୍କର ଭୟ ଥାଏ, ସେ ସ୍ଥାନରେ କଦାପି ଗୃହ ନିର୍ମାଣ କରିବେନି। ଯଦି ଗୃହ ନିର୍ମାଣ କରନ୍ତି, ଆପଣଙ୍କ ନିମନ୍ତେ ଏବଂ ଆପଣଙ୍କ ସନ୍ତାନ ନିମନ୍ତେ ସେ ଗୃହଟି ନିଶ୍ଚିତ ଭାବରେ ଦୁଃଖପୂର୍ଣ୍ଣ ରହିବ, ସଦାସର୍ବଦା ଅଶାନ୍ତି ଦେବ, ପରିବାର ମଧ୍ୟରେ ଦୁଃଖ ଏବଂ କଷ୍ଟ ନିଶ୍ଚିତ ବ୍ୟକ୍ତିବିଶେଷ ପ୍ରାପ୍ତ କରିବ। ତେଣୁ ଗୃହଟିକୁ ଗୋଟିଏ ଏପରି ସ୍ଥାନରେ ନିର୍ମାଣ କରନ୍ତୁ ଯେଉଁ ସ୍ଥାନରେ ଗୃହଟି ନିର୍ମାଣ କଲେ ଆପଣଙ୍କର ବଂଶଧର ନିମନ୍ତେ ସେ ଗୃହଟି ଶୁଭଦାୟକ ହେବ, ଶୁଭ ସୂଚକ ହେବ। ତେଣୁ ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ ନୂତନ ବାସ୍ତୁ ଯଦି ନିର୍ମାଣ କରୁଥାନ୍ତି, ନୂତନ ଗୃହ ଯଦି ନିର୍ମାଣ କରୁଥାନ୍ତି, ଯଦି ମନ ମଧ୍ୟରେ ଦୀର୍ଘ ଦିନରୁ ଆଶା ଅଛି ଗୋଟିଏ ଭଲ ଘରଟିଏ ମୁଁ ନିର୍ମାଣ କରିବି, ତାହେଲେ ବାସ୍ତୁଶାସ୍ତ୍ରର ପରାମର୍ଶରେ ଗୃହଟି ନିର୍ମାଣ କରନ୍ତୁ, ଯାହାକି ଆପଣଙ୍କର ରାଶିଚକ୍ର ଉପରେ ନିର୍ଭର କରୁଥିବ, ସେଇ ଭାଗରେ ଗୃହଟି ନିର୍ମାଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପାଇବେ। ତେବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷ ଆଜି ଦିନରେ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ବାର୍ତ୍ତା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ଘଟିବ। ପରିବାର ମଧ୍ୟରେ ଶାନ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ରନାମ ଭକ୍ତି ସହକାରେ ପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଅଶାନ୍ତି, ହଠାତ୍ ଦୁର୍ଘଟଣାର ଶିକାର, କୌଣସି ଏକ ଦୁଃଖଦପୂର୍ଣ୍ଣ ବାର୍ତ୍ତା ଆପଣଙ୍କ ମନ ମଧ୍ୟକୁ ଦୁଃଖ ପ୍ରଦାନ କରିବ। ନିଜ ରାଶିର ମଙ୍ଗଳ ନିମନ୍ତେ ହରିସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମିଥୁନ ରାଶି, ପରିବାର ମଧ୍ୟରେ ଅଶାନ୍ତି, ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ। ହଠାତ୍ ପତିପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ଦୁଃଖ ସୃଷ୍ଟି ହେବ। ନିଜ ରାଶିର ମଙ୍ଗଳ ନିମନ୍ତେ ବାମନ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। କର୍କଟ ରାଶି, ଧ୍ୟାନମ ଧ୍ୟାନମ କୃଷ୍ଣମ ରୂପମ, ସଦାସର୍ବଦା ଈଶ୍ୱରଙ୍କର ରୂପକୁ ଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ। ସୂର୍ଯ୍ୟ ନାମ ଚିନ୍ତନମ, ସୂର୍ଯ୍ୟକୁ ଟିକେ ଚିନ୍ତା କରନ୍ତୁ, ସୂର୍ଯ୍ୟଙ୍କର ନାମକୁ ଟିକେ ଚିନ୍ତା କରନ୍ତୁ, ରୂପକୁ ଟିକେ ଚିନ୍ତା କରନ୍ତୁ। ଏକ ନିତ୍ୟମ ସର୍ବଦା ସାକ୍ଷୀ ସ୍ୱରୂପମ, ସୂର୍ଯ୍ୟ ଏ ସକଳ ଶକ୍ତିର ଆଧାର। କର୍କଟ ରାଶି ବ୍ୟକ୍ତି ବିଶେଷ ନିମନ୍ତେ ଚନ୍ଦ୍ର ରାଶି ଅଧିପତି, ତେଣୁ ଚନ୍ଦ୍ରଙ୍କର ଆଲୋକ ସୂର୍ଯ୍ୟଙ୍କ ଦ୍ୱାରା ହୋଇଥାଏ। ତେଣୁ ପ୍ରତ୍ୟେକ ସମୟରେ କର୍କଟ ରାଶି ବ୍ୟକ୍ତି ସୂର୍ଯ୍ୟଙ୍କର ପୂଜା କରନ୍ତୁ, ସୂର୍ଯ୍ୟଙ୍କ ସେବା କରନ୍ତୁ, ସୂର୍ଯ୍ୟଙ୍କର ନାମକୁ ଜପ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ, ଶାନ୍ତି, ସୁଖ ପ୍ରାପ୍ତ ହେବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥ ଆଗମନର ଯୋଗ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଘାତଚନ୍ଦ୍ର, ପରିବାର ମଧ୍ୟରେ ଅଶାନ୍ତି, ବିଭିନ୍ନ ଦିଗରୁ ଦୁଃଖ ଏବଂ କଷ୍ଟର ଶିକାର। ନିଜ ରାଶିର ମଙ୍ଗଳ ନିମନ୍ତେ କୃଷ୍ଣ ସହସ୍ର ନାମ ପାଠ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ନିଜର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବିଛା ରାଶି, ବିଭିନ୍ନ ଦିଗରୁ ଅପବାଦର ଭୟ, ଅର୍ଥ ଅନାଟନ ଲାଗି ରହିବ, ପରିବାର ମଧ୍ୟରେ ଅଶାନ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ କୃଷ୍ଣ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ଧନୁରାଶି, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ, କିନ୍ତୁ କୌଣସି ମିତ୍ର ଦ୍ୱାରା ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ସାବଧାନ, ପରିବାର ମଧ୍ୟରେ ମଙ୍ଗଳ ସୂଚକ କର୍ମ ମଧ୍ୟରେ କୌଣସି ଲୋକ ଦ୍ୱାରା ବାଦ ବିବାଦର ସମ୍ମୁଖୀନ ହେବେ। ନିଜ ରାଶିର ମଙ୍ଗଳ ନିମନ୍ତେ କୃଷ୍ଣଙ୍କର ଶରଣାଗତ ହୁଅନ୍ତୁ, କୃଷ୍ଣ ସହସ୍ର ନାମ ପଠନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମକର ରାଶି, ମିତ୍ରମାନଙ୍କ ଦ୍ୱାରା ସୁଖ ପ୍ରାପ୍ତିର ଯୋଗ, ଦୂରସ୍ଥାନ ଯାତ୍ରାର ଯୋଗ, ପରିବାର ମଧ୍ୟରେ ଶାନ୍ତି, ପ୍ରତ୍ୟେକ କର୍ମରେ ଯଶ ପ୍ରାପ୍ତି ନିମନ୍ତେ ବିଷ୍ଣୁ ସହସ୍ର ନାମ ଭକ୍ତି ସହକାରେ ପାଠ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥ ଆଗମନର ସୂଚକ, ନୂତନ ଧାତୁ ବା ଭୂମିକ୍ରୟର ଯୋଗ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନିଜ ରାଶିର ମଙ୍ଗଳ ନିମନ୍ତେ କୃଷ୍ଣ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମୀନ ରାଶି, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ, ସୁସ୍ୱାଦୁ ଭୋଜନ, ଉତ୍ତମ ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ରାଧିକା ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଯେଉଁ ବ୍ୟକ୍ତିବିଶେଷ ମାନେ, ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ବିଭିନ୍ନ ପ୍ରକାରର ବାସ୍ତୁ ଟିପ୍ସ ଏବଂ ରାଶିଫଳ ଏବଂ ମହତ୍ କଥା ଏବଂ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆମ ଚ୍ୟାନେଲରେ ପ୍ରସ୍ତୁତ ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ପାଇପାରିବେ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ କଥାବସ୍ତୁକୁ ଆପଣଙ୍କ ନିକଟରେ ପାଇପାରିବେ। ଆମର ଯୋଗାଯୋଗ କରିବାର ଠିକଣା ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା, କଟକ ରାଜା ବଗିଚା ଏବଂ ମୋବାଇଲ ନମ୍ବର 9777733371। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।